ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦହିବରାର ରେସିପିଟିକୁ ଦେଖିବା। ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦହିବରା କରିବା ପାଇଁ ପ୍ରଥମେ ମୁଁ ଏଠାରେ 3 କପ୍ ବିରିକୁ ପ୍ରଥମେ 4ରୁ 5 ଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିଥିଲି। ଏହାପରେ ତାହାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇ ହାତରେ ଏହିପରି ଭାବରେ ଭଲରେ ଘାଣ୍ଟି ଦେବେ। 10ରୁ 15 ମିନିଟ୍ ଯାଏଁ ଏହାକୁ ଭଲ ଭାବେ ହାତରେ ଘାଣ୍ଟିବେ, ଯାହାଦ୍ୱାରା ବରା ଗୁଡ଼ିକ ବହୁତ ହି ସଫ୍ଟ ହେବ। ଏହାପରେ ମୁଁ ଏଠାରେ 1 କପ୍ ସୁଜି ମିଶାଇଲି, 2ରୁ 3ଟି ନାଲି ଲଙ୍କାକୁ ଏପରି ଭାବେ ପକାଇଲି, ଅଳ୍ପ କିଛି ଜିରା ଦେଲି, କରି ପତା କିଛି ପକାଇଲି। ଏହାପରେ ଆବଶ୍ୟକ ଅନୁସାରେ ଲୁଣ ଦେଲି। ଏବେ ଏସବୁକୁ ଭଲରେ ମିଶାଇ ଦେବେ। ଏବେ ଗ୍ୟାସରେ କରାଇ ବସାଇ ତେଲ ଗରମ କରି ବରା ଗୁଡ଼ିକୁ ଏହିପରି ଭାବରେ ଭଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିଦେବେ। ଏହିପରି ଭାବେ ଉପର ତଳ କରି ବରା ଗୁଡ଼ିକୁ ଭଲ ଭାବରେ ଛାଣିବେ, ନହେଲେ ମଝି ଗୁଡ଼ିକ କଞ୍ଚା ରହିଯିବ। ଏହାପରେ ବରାକୁ ଛାଣି ସାରିଲା ପରେ କାଢ଼ି ତାକୁ ପାଣିରେ କିଛି ସମୟ ପାଇଁ ବତୁରାଇ ଦେବେ। 10ରୁ 15 ମିନିଟ୍ ଯାଏଁ ପାଣିରେ ବତୁରାଇବେ ଏବଂ ସେ ପାଣିରୁ କାଢ଼ି ବରା ଗୁଡ଼ିକୁ ଦହିରେ ପକାଇଦେବେ। ଏବେ ଦହିକୁ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରିବା। ପ୍ରଥମେ କରାଇ ବସାଇ ସେଥିରେ ଅଳ୍ପ ଟିକେ ତେଲ ନେଇ ପାଖାପାଖି 2 ଚାମଚ ତେଲ ନେବେ ଓ 3ରୁ 4ଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ଜିରା ପକାଇବେ। ଏହାକୁ ଭଲରେ ଜାରି ଦେବେ। ଦେଖନ୍ତୁ, ଏହିପରି ଭାବରେ ଭଲରେ ଜାରି ଦେବେ। ଏହାପରେ ରଖିଥିବା କରି ପତାକୁ ସେଥିରେ ପକାଇଦେବେ। ଏହାକୁ ଭେସୁଙ୍ଗ ପତ୍ର ମଧ୍ୟ କୁହାଯାଏ। କରି ପତା ପକାଇବା ଦ୍ୱାରା ଦହିବରାର ବହୁତ ହି ଭଲ ସ୍ମେଲ୍ ଆସିଥାଏ। ଏବେ ସବୁକୁ ଭଲରେ ଏହିପରି ମିଶାଇ ଜାରି ଦେବେ। ଓ ଏହାକୁ ନେଇ ଦହିରେ ପକାଇଦେବେ। ମୁଁ ଏଠାରେ ଦହିରେ ଚିନି ପକାଇ ନାହିଁ। ଆପଣମାନଙ୍କୁ ଯଦି ମିଠା ଦହିବରା ପସନ୍ଦ ଥିବ, ଆପଣ ଆବଶ୍ୟକ ଅନୁସାରେ ଅଳ୍ପ କିଛି ଚିନି ପକାଇ ପାରିବେ। ଏହାପରେ ଶେଷରେ ମୁଁ ୟା ଉପରେ ଲଙ୍କା ଗୁଣ୍ଡ ଅଳ୍ପ କିଛି ଦେଲି। ଏବେ ଆମର ସୁଆଦିଆ ଦହିବରା ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ କରି ନିଜେ ଖାଇପାରିବେ, ଘରେ ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଆପଣଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।